ଆମର ଆଜି ଭତ୍ତା ଦିଆଯାଉଛି। 313 ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁ ହିତାଧିକାରୀମାନେ ଥିଲେ, ଆଜି ଭତ୍ତା ପ୍ରଦାନ କରାଯାଉଛି। ମାନ୍ୟବର MLA ମଧ୍ୟ ଆସିକି ଏଠାରେ ଆସିକି ଉପସ୍ଥିତ ଥିଲେ। ଯେଉଁ ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନରେ, ମଧୁବାବୁ ଯୋଜନାରେ ସେମାନଙ୍କୁ ଯେଉଁ ଭତ୍ତା ପ୍ରଦାନ କରାଗଲା, ଯେଉଁ ସେକେଣ୍ଡ ଫେଜ୍ରେ ପାଖରେ ବ୍ଲକରେ 9000 ହେଇଛି, ଦୁଇ ଫେଜ୍କୁ ମିଶାଇଲେ 9000 ଭତ୍ତା ଅଧିକ ହେଇଛି। ତେଣୁ ଆଜି ଯେଉଁ ହିତାଧିକାରୀମାନଙ୍କର ଭତ୍ତା ହେଇଥିଲା, ତେଣୁ ଚାରିଟି ପଞ୍ଚାୟତର ଆଜି ଏଠି ପ୍ରୋଗ୍ରାମ କରାଯାଇଥିଲା ଖେରଙ୍ଗ ଗ୍ରାମ ପଞ୍ଚାୟତରେ, ପଞ୍ଚାୟତ ଅଫିସରେ। ତେଣୁ ସେମାନେ ହିତାଧିକାରୀମାନେ ଆସି ସେମାନଙ୍କ ଭତ୍ତା ନେଇକି ଯାଉଛନ୍ତି।
ଦେଖନ୍ତୁ, ଚାନ୍ଦବାଲି ବ୍ଲକରେ ଆମେ ପାଖାପାଖି 7200 ଭତ୍ତା ବଣ୍ଟନ କରାଯାଇଛି। ଆମେ ସେଟାକୁ ଜୋନ୍ ୱାଇଜ୍ ବଣ୍ଟନ କରୁଛୁ ଏବଂ ଚାନ୍ଦବାଲି NAC block ଆଉ ଆମ ନିର୍ବାଚନ ମଣ୍ଡଳୀର ଯେଉଁ 9 ପଞ୍ଚାୟତ ତିହିଡ଼ି ବ୍ଲକରେ ଅଛି, ତାକୁ ଯଦି ମିଶାଯାଏ 9000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଯେ ସମସ୍ତଙ୍କୁ ଭତ୍ତା ଦିଆଯିବ, ସେଥିରେ ସମସ୍ତେ ଇନକ୍ଲୁଡ଼ ହେଇଛନ୍ତି ଏବଂ ଭତ୍ତା ଯେଉଁ 500 ଟଙ୍କା ମିଳୁଥିଲା ତାକୁ ମଧ୍ୟ 1000 ଟଙ୍କା ବୃଦ୍ଧି କରାଯାଇଛି। ଆମେ ବହୁ ଲୋକ ଅପେକ୍ଷା କରି ରହିଥିଲେ, ଚାନ୍ଦବାଲିରେ ଯେଉଁ 9000 ଲୋକ ପାଇଛନ୍ତି, ଦୀର୍ଘ ଦିନ ହେବ ସେମାନେ ଅପେକ୍ଷା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଫଳରେ ସେମାନେ ଆଜି ସକ୍ଷମ ହୋଇଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେଇକି ଯେଉଁ ବର୍ଦ୍ଧିତ ଭତ୍ତା ପାଇବା ପାଇଁ। ମୁଁ ଚାନ୍ଦବାଲିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ଦୀର୍ଘାୟୁ ହୁଅନ୍ତୁ। ଆଜି ସମସ୍ତେ ଚାନ୍ଦବାଲିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଏଇ 9000 ପେନ୍ସନ୍ ଯେଉଁ ପାଇଛନ୍ତି ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ସାରା ଓଡ଼ିଶାରେ ବର୍ତ୍ତମାନ ଏଇ ଯେଉଁ ଭତ୍ତା ବହୁତ ଲୋକଙ୍କର ଅପେକ୍ଷା ଥିଲା, ସେ ଆଜି ପୂରଣ ହେଇଛି। ବହୁତ ଦିନର ଆଶା ଆକାଂକ୍ଷା। ବର୍ତ୍ତମାନ ଆମ ଚାନ୍ଦବାଲି ବ୍ଲକରେ ବର୍ତ୍ତମାନ ଭତ୍ତା ବଣ୍ଟନ 2 ଦିନ ହେଲା ଚାଲିଅଛି। ଆଜି ସେମାନଙ୍କୁ ବା ହିତାଧିକାରୀମାନଙ୍କୁ ସହଜରେ କେମିତି ସେମାନେ ପାଇବେ, ମାନ୍ୟବର ବିଧାୟକ ଚାନ୍ଦବାଲି ଏଠି ବିଭିନ୍ନ ଜାଗାରେ ଜୋନ୍ ୱାଇଜ୍ ଯାଇ ଲୋକମାନଙ୍କ ପାଖରେ ଯାଇ ଭତ୍ତା ବଣ୍ଟନ କରୁଛନ୍ତି। ସେ ମଧ୍ୟରୁ ଆଜି ସକାଳେ ଆମର ବିଧାୟକ ନାଲଗୁଣ୍ଡା, ଖେରଙ୍ଗ, ଘଟପୁର ଏବଂ ଜଳେଶ୍ୱରପୁର ଚାରିଗୋଟି ଗ୍ରାମ ପଞ୍ଚାୟତର ପ୍ରାୟ 313 ବେନିଫିସିଆରୀ ଆଜି ଏଠି ଭତ୍ତା ବଣ୍ଟନ କରାଯାଉଛି। ଏବଂ ଏଇ ଯେଉଁ ଭତ୍ତା ବଣ୍ଟନର ବିଶେଷତ୍ୱ, ବହୁତ ଖୁସି ସେ ବେନିଫିସିଆରୀ ଏଇଥିପାଇଁ ଯେ 500 ଟଙ୍କାରୁ ବର୍ତ୍ତମାନ 1000 ଟଙ୍କାକୁ ଏହା ବୃଦ୍ଧି ହେଇଛି, ଯେଉଁଥିପାଇଁ ସମସ୍ତ ଭତ୍ତା ଅଧିକାରୀ ଏବଂ ସମସ୍ତ ଲୋକ ଖୁସି ଯେ ବର୍ତ୍ତମାନ ଏଇଟା ଗୋଟେ ବହୁ ଦିନର ମାନେ ଯେଉଁ ଦାବି ଆଜି ପୂରଣ ହେଇଛି ସେମାନଙ୍କର, ସେଥିପାଇଁ ବହୁତ ସେମାନେ ଖୁସି। ଏବଂ ଆଜି ଆମ ପଞ୍ଚାୟତରେ ଏଠି ଯେତେ ସବୁ ବେନିଫିସିଆରୀ ଅଛନ୍ତି ସେମାନେ ବି ବହୁତ ଖୁସି ଏବଂ ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ଏ ଭତ୍ତା ବାବଦରେ ଆଜି ସେମାନେ ଭତ୍ତା ହସ ଖୁସିରେ ନେଇକି ଯାଉଛନ୍ତି। ଆଜି
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୃଦ୍ଧ, ବୟସ୍କ, ବିଧବା, ସ୍ୱାମୀ ପରିତ୍ୟକ୍ତା, ଅବିବାହିତା, ଏ ସମସ୍ତଙ୍କ ପ୍ରତି ତାଙ୍କର ଗୋଟେ ଦରଦ ରହିଛି। ତେଣୁ ଇଏ ଯେଉଁ ଭତ୍ତା ସେ ଦେଇଛନ୍ତି, ଇଏ ହେଉଛି ସେ ଦରଦର ଗୋଟେ ପ୍ରତିଫଳନ। 500 ଟଙ୍କାରୁ 1000 ଟଙ୍କା କରିବା, 700 ଟଙ୍କାରୁ 1400 ଟଙ୍କା କରିବା, ତା ସହିତ ସମସ୍ତଙ୍କୁ ଭତ୍ତା ଦେବା ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ଯିଏ ପାଣି, ବିଜୁଳି, ସଡ଼କ ଯେମିତି ସମସ୍ତଙ୍କ ପାଇଁ, ଭତ୍ତା ବି ସମସ୍ତଙ୍କ ପାଇଁ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି ସମସ୍ତଙ୍କର ଆଜି ଭତ୍ତା ହେଇଛି। ପ୍ରାୟ 80-90% ଲୋକଙ୍କ ଆଜି ଭତ୍ତା ପାଇସାରିଛନ୍ତି। ଆଉ ଯେଉଁମାନେ ଠିକ୍ ସମୟରେ ଆପ୍ଲାଏ କରିପାରିନାହାନ୍ତି, ସେ ଅସୁବିଧା ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଦେଇଦେବେ। ଏ ଯେଉଁ ଜନହିତକର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ଏଠି ଠିଆ ହେଇଥିଲି, 2-3 ଜଣ ମାଉସୀ, ବୁଢ଼ୀ ମାଉସୀ ଗଲେ, ସେମାନେ କହି କହିକି ଯାଉଥାନ୍ତି ଯେ ଏଥର ପୁଣି ନବୀନ ବାବୁ ଆସିବେ। ସେ ପ୍ରକୃତର ଦୁଃଖୀର ଦରଦ ବୁଝୁଛନ୍ତି। ଏ ହେଉଛି ତାଙ୍କ ଅନ୍ତରାତ୍ମାର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଏବଂ ଡକ୍ଟର ବ୍ୟୋମକେଶ ରାୟ ତାଙ୍କୁ ଆଦର୍ଶର, ନୀତି ଆଦର୍ଶର ଅନୁପ୍ରାଣିତ ହେଇ ସେ ମଧ୍ୟ କହିଛନ୍ତି ଦଳ ମତ ନିର୍ବିଶେଷରେ କୌଣସି ବାଛ ବିଚାର ନାହିଁ, ସମସ୍ତଙ୍କୁ ଭତ୍ତା ଦିଆଯିବ ଆଉ ଏଥିପ୍ରତି କେହି ପାତର ଅନ୍ତର କରିବେ ନାହିଁ। ଅଫିସରମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ସମସ୍ତଙ୍କୁ ଭତ୍ତା ଦିଅ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଏଇ ଘଣ୍ଟେଶ୍ୱର ଆମର ଖଦାଳପୁର ଗ୍ରାମ ପଞ୍ଚାୟତ ପରିସରରେ ଆଜି 7 ଗୋଟି ପଞ୍ଚାୟତର ଆଜି ଏଠି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ସରକାରଙ୍କ ମଧୁବାବୁ ଯୋଜନାରେ ଯେଉଁ ଭତ୍ତା ଗୁଡ଼ିକ ସ୍ୟାଙ୍କସନ୍ ହୋଇଛି, ପାଖାପାଖି 428 ଖଣ୍ଡି ଭତ୍ତା ଆଜି ଏଠି ମାନ୍ୟବର ବିଧାୟକଙ୍କର ହାତରେ ତାକୁ ବଣ୍ଟନ କରାଯାଇଛି। ତେଣୁ ଏଇ ଯେଉଁ ପଞ୍ଚାୟତ ଗୁଡ଼ାକର ଅଧିବାସୀମାନେ, ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀ ଲୋକମାନେ ତାଙ୍କ ସୋସିଆଲ ସିକ୍ୟୁରିଟି ପାଇଁ ଅନେକ ଦିନ ଧରି ଅପେକ୍ଷାରତ ଥିଲେ, ସେମାନେ ଆଜି ତାଙ୍କର ଆଶା ସଫଳ ହୋଇଛି। ତେଣୁ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଯେ ଓଡ଼ିଶାର ଯେଉଁ 4 ଲକ୍ଷ ଯେଉଁମାନେ ୱେଟିଂ ଲିଷ୍ଟରେ ଥିଲେ, ଆଜି ଏକକାଳୀନ ସମସ୍ତଙ୍କୁ ସାରା ଓଡ଼ିଶାରେ ସମସ୍ତଙ୍କୁ ସ୍ୟାଙ୍କସନ୍ କରାଯାଇଛି। ତେଣୁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛି।